ବୈଦେଶିକ ମୁଦ୍ରା ଭଣ୍ଡାରକୁ ସୁରକ୍ଷିତ ରଖିବାକୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି, କାରଣ ଇରାନ ଆମେରିକା ଯୁଦ୍ଧ ଯୋଗୁଁ ସାରା ବିଶ୍ୱ ଏବେ ସଙ୍କଟର ସମ୍ମୁଖୀନ ହେଉଛି। ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେଉଛି, ଅଶୋଧିତ ତୈଳ ଦର ବଢ଼ିବାରେ ଲାଗିଛି। ଆଗକୁ ସଙ୍କଟ ଆସୁଥିବାରୁ ଏବେଠୁ ସତର୍କ କରାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କହିଛନ୍ତି ଯେ ଯେତେ ସମ୍ଭବ ଆପଣ ଖର୍ଚ୍ଚରୁ ବଞ୍ଚିକି ରୁହନ୍ତୁ, ତେଲ କିଣନ୍ତୁ ନାହିଁ ଏତେ। ଏବଂ ବିଭିନ୍ନ ପେଟ୍ରୋଲ ପମ୍ପରେ ମଧ୍ୟ ଆମେ ଦେଖୁଛୁ ଯେ ପେଟ୍ରୋଲ ଡିଜେଲ କିଣିବା ଉପରେ ମଧ୍ୟ କଟକଣା ଲଗାଇ ଦିଆଗଲାଣି। ଓଡ଼ିଶାରେ ମଧ୍ୟ କିଛି ପେଟ୍ରୋଲ ପମ୍ପରେ ଆମେ ଏହା ଦେଖୁଛୁ ଏବଂ ବିଜେପି ଶାସିତ କିଛି ରାଜ୍ୟଗୁଡ଼ିକର ପେଟ୍ରୋଲ ପମ୍ପ ଗୁଡ଼ିକରେ ମଧ୍ୟ ଆମେ ଏଭଳି ସ୍ଥିତି ଦେଖୁଛୁ। କେମିତି ଆମର ଅର୍ଥନୀତିକୁ ଆମେ ସୁରକ୍ଷିତ ରଖିପାରିବା, ବୈଦେଶିକ ମୁଦ୍ରା ଭଣ୍ଡାରକୁ ଖାସ କରି ସୁରକ୍ଷିତ ରଖିପାରିବା, ସେଥିପାଇଁ ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ତ ବର୍ତ୍ତମାନ ସମୟରେ ଆସନ୍ତୁ ବୁଝିବା ଯେ ଇଏ ଯେଉଁ ପୁରା ବୈଦେଶିକ ମୁଦ୍ରା ଭଣ୍ଡାରକୁ ସୁରକ୍ଷିତ ରଖିବା କଥା କୁହାଯାଉଛି, ପ୍ରଧାନମନ୍ତ୍ରୀ ଯେଉଁ ସତର୍କ ବାଣୀ ଶୁଣାଇଛନ୍ତି, ପ୍ରକୃତରେ ସଙ୍କଟ ବର୍ତ୍ତମାନ ସମୟରେ କେତେ ରହିଛି, ଆମ ପାଖରେ ବର୍ତ୍ତମାନ ସମୟରେ କେତେ ସୁନା ରହିଛି, ଆମ ପାଖରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର କେତେ ରହିଛି, ଏ ବାବଦରେ ଆମେ ଆପଣଙ୍କୁ ପୁରା ତଥ୍ୟ ଦେବୁ। I panel ମାଧ୍ୟମରେ ଆମେ ଆପଣଙ୍କୁ ବୁଝାଇବୁ ଯେ ପ୍ରକୃତରେ ସ୍ଥିତି ବର୍ତ୍ତମାନ କ'ଣ, ଯେଉଁ ସଙ୍କଟ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ସେ ସଙ୍କଟ ବର୍ତ୍ତମାନ ସମୟରେ କ'ଣ ରହିଛି ଏବଂ କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏମିତି କିଛି ଅପିଲ କରୁଛନ୍ତି ଯେ ଆପଣ ତେଲ ଖର୍ଚ୍ଚ କମ୍ କରନ୍ତୁ, ସୁନା କିଣନ୍ତୁ ନାହିଁ ବର୍ଷେ ପର୍ଯ୍ୟନ୍ତ ଏବଂ ବିଦେଶ ଯାତ୍ରା କରନ୍ତୁ ନାହିଁ। ଏଭଳି ଯେଉଁ ସତର୍କ ବାଣୀ ବା ଏଭଳି ନିବେଦନ ଯେତେବେଳେ ପ୍ରଧାନମନ୍ତ୍ରୀ କରୁଛନ୍ତି, ଏଭଳି ଅନୁରୋଧ କରୁଛନ୍ତି, ତାହେଲେ ତା ପଛରେ କ'ଣ ପ୍ରକୃତରେ କାରଣ ରହିଛି? ଏବେ ଆସନ୍ତୁ ବୁଝିବା ଯେ ଆମ ଭାରତରେ ପ୍ରକୃତରେ କେତେ ସୁନା ରହିଛି ଏବଂ ସଙ୍କଟ ବର୍ତ୍ତମାନ ସମୟରେ ସୁନାକୁ ନେଇ କ'ଣ ରହିଛି, ସେ ବାବଦରେ ପୁରା ତଥ୍ୟ ଆମେ ଆପଣଙ୍କୁ ଏଠି ଦେବା ପାଇଁ ଚାହିଁବୁ। ଆଗକୁ ସଙ୍କଟ, ଏବେଠୁ ସତର୍କ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସତର୍କ କରିଛନ୍ତି। ଏବେ ଆସନ୍ତୁ ବୁଝିବାକୁ ଚେଷ୍ଟା କରିବା ପୁରା ତଥ୍ୟ ମାଧ୍ୟମରେ ଭାରତ ସରକାରଙ୍କ ପାଖରେ କେତେ ସୁନା ମୋଟ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ଅନୁରୋଧ କରିଛନ୍ତି, ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ବର୍ଷେ ପର୍ଯ୍ୟନ୍ତ ସୁନା କିଣନ୍ତୁ ନାହିଁ। ଯେକୌଣସି ଅନୁଷ୍ଠାନ କି ଯେକୌଣସି ଆପଣଙ୍କ ଘରେ ବାହାଘର ହଉ, ଯେକୌଣସି ଆପଣଙ୍କ ଘରେ ଫଙ୍କସନ୍ ହଉ, ସେଥିରେ ସୁନା କିଣିବାରୁ ଆପଣ କମ୍ ସେ କମ୍ ବର୍ଷେ ପର୍ଯ୍ୟନ୍ତ ତ ବଞ୍ଚିତ ରୁହନ୍ତୁ। ଏକଥା ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି, ସେତେବେଳେ କାହିଁକି କହୁଛନ୍ତି, ପ୍ରକୃତରେ ସଙ୍କଟ କେତେ ଅଛି, ଆସନ୍ତୁ ବୁଝିବା। ଭାରତ ସରକାରଙ୍କ ପାଖରେ ସୁନା ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ମୋଟ 880.52 ଟନ୍ ରହିଛି। ଏଠି ଯଦି ଆମେ ବୁଝିବାକୁ ଚେଷ୍ଟା କରିବା ତାହେଲେ ମୋଟ ଏଠି 880.52 ଟନ୍ ଏଠି ସୁନା ରହିଛି ଏବଂ ଏଠି ଆପଣ ଦେଖନ୍ତୁ ଯେ 680.05 ଟନ୍ ମାର୍ଚ୍ଚ 2026 ପର୍ଯ୍ୟନ୍ତର ଏଠି ଆପଣ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ସମୟରେ ମେ ମାସ ଚାଲିଛି, ଇଏ ମାର୍ଚ୍ଚ 2026 ପର୍ଯ୍ୟନ୍ତର ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠି 880.52 ଟନ୍ର ସୁନା ମୋଟ ରହିଛି ଭାରତରେ, ଅର୍ଥାତ୍ ଆମ ଦେଶର ସୁନା 680.05 ଟନ୍ ଏଠି ଆପଣ ଦେଖୁଛନ୍ତି ଏବଂ ଏଠି ବିଦେଶରେ ଆପଣ ଦେଖୁଛନ୍ତି 197.67 ଟନ୍ ସୁନା ରହିଛି। ତ ଇଏ ମୋଟ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭାରତ ସରକାରଙ୍କ ପାଖରେ ଗଚ୍ଛିତ ଥିବା ସୁନାର ସ୍ଥିତି ଏବଂ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଯେ ସଙ୍କଟ ଆଗକୁ ରହିଛି, ତେଣୁ ଆମକୁ ସତର୍କ ହେବା ପାଇଁ ପଡ଼ିବ ଏବଂ ଖାସ କରି ଆମକୁ ସୁନା କିଣିବାରୁ ବର୍ଷେ ପର୍ଯ୍ୟନ୍ତ ବଞ୍ଚିତ ରହିବାକୁ ପଡ଼ିବ। ଇଏ ହେଉଛି ତାର ପୁରା ଡାଟା। ଆପଣ ଦେଖୁଛନ୍ତି ଯେ ଭାରତ ସରକାରଙ୍କ ପାଖରେ କେତେ ସୁନା ରହିଛି ଏବଂ ଯଦି ଆମେ ଆପଣଙ୍କୁ 2025, 26 ଏବଂ 2024ର ସ୍ଥିତି ଏଠି ଆମେ ଆପଣଙ୍କୁ ଦେଖାଇବୁ, ତାହେଲେ ତାହା ହେଉଛି 2024ରେ 802 ଟନ୍ ଥିଲା। 2024ରେ ଏଠି ଆପଣ ଦେଖନ୍ତୁ 802 ଟନ୍ ଏଠି ରହିଛି, 802 ଟନ୍ 2024ରେ। ଏବଂ 2025କୁ ଯେତେବେଳେ ଆମେ ଆସିଯାଉଛୁ, ଗୋଟେ ବର୍ଷ ପରକୁ ଆସିଯାଉଛୁ, ସେତେବେଳେ 710.9 ଟନ୍ ଏଠି। ଅର୍ଥାତ୍ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ କେତେ କମିଲା। 802 ଟନ୍ ଯେତେବେଳେ 2024ରେ ଥିଲା, ମୁଁ କହୁଛି 2025ରେ ଏଠି କମୁଛି, 710.9 ଟନ୍ ଏଠି ରହୁଛି, ଅର୍ଥାତ୍ ମାଇନସ୍ 11%। 11% ଏଠି ସୁନା ଖସୁଛି ବା ଗଚ୍ଛିତ ସୁନା ଖସୁଛି ଏଠି 11%। ଆପଣ ଦେଖୁଛୁ 802 ଟନ୍ ଥିଲା, 710.9 ଟନ୍କୁ ଚାଲି ଆସିଛି ଏଠି ସୁନାର ସ୍ଥିତି। ଏଠି ଆପଣ ଦେଖନ୍ତୁ 2026ର ଚିତ୍ର, ଅର୍ଥାତ୍ ବର୍ତ୍ତମାନର ଚିତ୍ର, ଏଇ ବର୍ଷର ଚିତ୍ର, ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସଙ୍କଟ ଘନେଇଛି, ସେତେବେଳେ ଯେତେବେଳେ ଅର୍ଥନୀତି ବୈଶ୍ୱିକ ସ୍ତରରେ ବର୍ତ୍ତମାନ ସମୟରେ ଭୁଷୁଡ଼ିବା ସ୍ଥିତିରେ ଏବଂ ସେଭଳି ଏକ ସ୍ଥିତିରେ ଯଦି ଆମେ ସୁନାର ଗଚ୍ଛିତ ସ୍ଥିତିକୁ ଆମେ ଦେଖିବା, ତାହେଲେ 2026ରେ ପ୍ରଥମ ତ୍ରୈମାସିକରେ ଆପଣ ଦେଖନ୍ତୁ, ପ୍ରଥମ 3 ମାସରେ 151 ଟନ୍, ଅର୍ଥାତ୍ 10% ଅଧିକ ଯୋଡ଼ି ହୋଇଛି ଏଥିରେ। 151 ଟନ୍ ଆପଣ ଦେଖନ୍ତୁ ପ୍ରଥମ ତ୍ରୈମାସିକରେ। ତ ସେଥିପାଇଁ ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ଆହ୍ୱାନ ଦେଉଛନ୍ତି, ଯେତେବେଳେ ସୁନାରେ ବର୍ତ୍ତମାନ ସମୟରେ ଯଦି ଆପଣ ପ୍ରଥମରୁ ଦେଖିବେ ଯେ ଦର ବଢ଼ୁଛି, କେତେବେଳେ ଦର କମୁଛି ଏବଂ ସୁନାର ଯେଉଁ ଗଚ୍ଛିତ ମାତ୍ରା ରହିଛି ସେଥିରେ ମଧ୍ୟ କେତେବେଳେ କମୁଛି, କେତେବେଳେ ବଢ଼ୁଛି। ଏଠି ଆପଣ ଦେଖୁଛୁ 2025ରେ ଯେତେବେଳେ -11% ଏଠି ରହିଲା, ଖସିଲା। ଏଠି ଆପଣ ଦେଖନ୍ତୁ +10% ରହୁଛି, ଅର୍ଥାତ୍ ଏଠି 10% ଆହୁରି ସାମିଲ ରହୁଛି। ତ ଏଥିରୁ ଆପଣମାନେ ବୁଝିପାରୁଥିବେ ଯେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି ମାର୍କେଟର। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଉଠି ନା କୋଉଠି ଇଏ ଏକଥା ସତର୍କ କରାଇ ଦେଇଛନ୍ତି ଯେ ଆପଣ ଆଉ ସୁନା କିଣନ୍ତୁ ନାହିଁ। ତ ଆଉ କିଛି ତଥ୍ୟ ଆମେ ଏଠି ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ। 2026 ମେ 1ରେ ଆରବିଆଇର ରିପୋର୍ଟ କ'ଣ କହୁଛି, ଭାରତର ବିଦେଶୀ ମୁଦ୍ରା ଭଣ୍ଡାର, ଏ ବାବଦରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେବୁ ଯେ ବର୍ତ୍ତମାନ ସମୟରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର କିଭଳି ଅଛି। ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଏକଥାକୁ ଫୋକସ୍ କରୁଛନ୍ତି ଯେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାରକୁ ଆମକୁ ସୁରକ୍ଷିତ ରଖିବାକୁ ପଡ଼ିବ, ତାକୁ ବଞ୍ଚାଇବାକୁ ପଡ଼ିବ, ସେଥିରେ ସୁରକ୍ଷା ଆଣିବାକୁ ପଡ଼ିବ। ସେଥିପାଇଁ ଆମେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାରର ସ୍ଥିତି ବିଷୟରେ ଆପଣଙ୍କୁ ଦେଖାଉଛୁ 2026 ମେ 1ରେ ଆରବିଆଇର ରିପୋର୍ଟ। ତ ମୋଟ ଭଣ୍ଡାର ଏଠି ଆପଣ ଦେଖନ୍ତୁ, ମୋଟ ଭଣ୍ଡାର ଏଠି, ମୋଟ ଭଣ୍ଡାର 75.56 ଲକ୍ଷ କୋଟି। ଏବଂ ଏଠି ଆପଣ ଦେଖନ୍ତୁ ସରକାରୀ ସୁନା ଭଣ୍ଡାର, ଗୋଟେ ତୁଳନାତ୍ମକ ଚିତ୍ର ଆମେ ଆପଣଙ୍କୁ ଦଉଛୁ। ସରକାରୀ ସୁନା ଭଣ୍ଡାର ଏଠି 10.93 ଲକ୍ଷ କୋଟି। ଏଠି ଆପଣ ଦେଖନ୍ତୁ, ଏଠି 75.56 ଲକ୍ଷ କୋଟିରୁ ଏଠି ବଢ଼ିଲା, ଯୁକ୍ତ ହେଲା 7.5 ଲକ୍ଷ କୋଟି। ଏବଂ ଏଠି ଆପଣ ସରକାରୀ ସୁନା ଭଣ୍ଡାରରେ ମଧ୍ୟ ଆପଣ ଦେଖୁଛନ୍ତି 4.02 ଲକ୍ଷ କୋଟି ଏଠି ମିଶିଛି, ତା ସହିତ ଯୁକ୍ତ ହୋଇଛି। ତ ଏଠି ଆପଣ ଦେଖନ୍ତୁ ଯେ ସ୍ଥିତି ବର୍ତ୍ତମାନ ସମୟରେ କିଭଳି ଅଛି, ଭାରତର ବିଦେଶୀ ମୁଦ୍ରା ଭଣ୍ଡାରର ଚିତ୍ର ବର୍ତ୍ତମାନ ସମୟରେ କ'ଣ ଅଛି। ତ ଏଭଳି କିଛି ଚିତ୍ରକୁ ଆକଳନ କରି ଯେତେବେଳେ ଆରବିଆଇ ରିପୋର୍ଟ ଦେଉଛି, ତ ଆରବିଆଇର ରିପୋର୍ଟକୁ ମଧ୍ୟ ତର୍ଜମା କରାଯାଇଛି ଏବଂ ଆରବିଆଇର ରିପୋର୍ଟକୁ ତର୍ଜମା କରାଯାଇ ସରକାର ବର୍ତ୍ତମାନ ସମୟରେ ଇଏ ଅନୁରୋଧ କରୁଛନ୍ତି, ଇଏ ନିବେଦନ କରୁଛନ୍ତି ଯେ କମ୍ ସେ କମ୍ ବର୍ଷେ ପର୍ଯ୍ୟନ୍ତ ଆପଣ ସୁନା କିଣନ୍ତୁ ନାହିଁ, ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ। ଏବଂ ପେଟ୍ରୋଲ ଡିଜେଲ, ଯେହେତୁ ଅଶୋଧିତ ତୈଳର ଦର ମଧ୍ୟ ବଢ଼ୁଛି, ତେଣୁ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର କରିବା ଉପରେ ମଧ୍ୟ ଯଦି ଦେଖିବେ ତାହେଲେ ଜଗିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ନିବେଦନ କରୁଛନ୍ତି ଯେ ପେଟ୍ରୋଲ ଡିଜେଲ କିଣିବା କମ୍ କରିଦିଅନ୍ତୁ। ସେଥିପାଇଁ ବିଭିନ୍ନ ପେଟ୍ରୋଲ ପମ୍ପରେ ମଧ୍ୟ ଆମେ ଦେଖୁଛୁ ଯେ ବର୍ତ୍ତମାନ ସମୟରେ ତାର ପ୍ରଭାବ ବି ପଡ଼ିବା ଆରମ୍ଭ ହେଲାଣି। ତ ଇଏ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଇଏ ହେଉଛି ଭାରତର ବିଦେଶୀ ମୁଦ୍ରା ଭଣ୍ଡାରର ସ୍ଥିତି। ତ ଏ ବାବଦରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଏ ବାବଦରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଇଏ ଯେଉଁ ସ୍ଥିତି ଉପୁଜିଛି, କ୍ଷମା କରିବେ, ଏ ସ୍ଥିତି ବର୍ତ୍ତମାନ ସମୟରେ କାହିଁକି ଉପୁଜିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରକୃତରେ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନ ଦେବାର ବର୍ତ୍ତମାନ ସମୟରେ ପ୍ରାକ୍ଟିକାଲି କ'ଣ ଆବଶ୍ୟକତା ରହିଥିଲା, ସେ ବାବଦରେ ଆମେ ବୁଝିବାକୁ ଚେଷ୍ଟା କରିବା ଏବଂ ଜାଣିବା ଯେ ପ୍ରକୃତରେ ଏଭଳି ସ୍ଥିତି କାହିଁକି ଉପୁଜୁଛି ଏବଂ କାହିଁକି ଆମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, ଅର୍ଥାତ୍ କେନ୍ଦ୍ର ସରକାର କହୁଛନ୍ତି ଯେ ବର୍ଷେ ପର୍ଯ୍ୟନ୍ତ ସୁନା କିଣନ୍ତୁ ନାହିଁ ଏବଂ ତେଲ ଖର୍ଚ୍ଚ କମ୍ କରନ୍ତୁ, କମ୍ ସେ କମ୍ ବିଦେଶକୁ ଯାତ୍ରା କରନ୍ତୁ ନାହିଁ।